ନାମ ବପୁଏ। ଇନକେ ପଦ ବନ୍ଦନ କିଏ ନାସତ ବିଘ୍ନ ଅନେକ। ବ୍ରଜରେ ଅନେକ ଭକ୍ତ ଅଛନ୍ତି। ସେଇ ଭକ୍ତଙ୍କ ମଧ୍ୟରୁ ଶ୍ରୀ ନନ୍ଦକିଶୋର ଦାସ ଭିନ୍ନ ଅଟନ୍ତି। ତାଙ୍କର ଜୀବନ ଚରିତ୍ର, ଜୀବନଶୈଳୀ ପୁରା ଭିନ୍ନତମ ଅଟେ। ସେ ବଙ୍ଗଦେଶ ବାକୁଡ଼ି ଜିଲ୍ଲାର ପୁରୁଣିଆ ପାଟର ଶ୍ରୀ ରସିକାନନ୍ଦ ପ୍ରଭୁଙ୍କର କନିଷ୍ଠ ପୁତ୍ର ଥିଲେ। ସେ ଶ୍ରୀ ଶ୍ରୀପାଦ ନିତ୍ୟାନନ୍ଦ ପିଢ଼ିରେ ଥିଲେ। ତୁଳସୀ ଦୁଇ ପତ୍ରରୁ ବାସ୍ନା ହେଲା ପରି ତାଙ୍କର ମନ ଭିତରେ ଭଗବତ କୃପା ଜାଗୃତ ହେଲା ଏବଂ ସେ ଛୋଟ ଦିନରୁ ହିଁ ଏ ସଂସାରକୁ ବିରାଗ ମନେ କଲେ। ସେ ଚାହୁଁଥିଲେ ତାଙ୍କର କିଏ ଭଗବାନଙ୍କର ଦ୍ରଷ୍ଟାଙ୍କର ଆନୁଗତ୍ୟ ହୋଇ ଆନୁଗତ୍ୟରେ କିଛି ଶିକ୍ଷା ଲାଭ କରିବେ ଏବଂ ସେ ଭଜନ ଏବଂ ବେଦାଧ୍ୟାସ କିଛି କରିବା ପାଇଁ ସେ ଇଚ୍ଛା ପ୍ରକାଶ କଲେ। କିନ୍ତୁ ସେ ନିତ୍ୟାନନ୍ଦଙ୍କର ବଂଶରେ ଥିବାରୁ ତାହାଙ୍କୁ ସେ ତ ନିଜେ ଗୁରୁତୁଲ୍ୟ ଥିଲେ, ସେ ଆଚାର୍ଯ୍ୟ ଥିଲେ, ତେଣୁ ତାଙ୍କୁ କିଏ ଅନୁଗତ୍ୟ କରିବ? ସେଠି କେହି କଲେ ନାହିଁ। ତେଣୁ ଆସିଲା ଦିନେ ସେ ଘର ଛାଡ଼ିଦେଇ ବୃନ୍ଦାବନ ପଳାଇ ଆସିଲେ ଏବଂ ବୃନ୍ଦାବନରେ ଆସି ସେ ତାଙ୍କର ପରିଚୟକୁ ଲୁଚେଇ ଗୌଡ଼ୀୟ ବୈଷ୍ଣବ ସମାଜର ମୁକୁଟମଣି ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ ସେତେବେଳେ ବୃନ୍ଦାବନରେ ରହୁଥିଲେ, ତାଙ୍କଠି ସେ ଭଜନ ଏବଂ ଶିକ୍ଷାଶାସ୍ତ୍ର ଅଧ୍ୟୟନ କରିବା ପାଇଁ ସେ ପ୍ରାର୍ଥନା କଲେ। ପ୍ରାର୍ଥନାକୁ ଶ୍ରୀପାଦ ସ୍ୱୀକାର କଲେ ଏବଂ ତାଙ୍କର ଆନୁଗତ୍ୟରେ ତାଙ୍କୁ ଅଧ୍ୟୟନ କରାଇଲେ। ସେ ଭଜନ ଏବଂ ଅଧ୍ୟୟନ କରୁଛନ୍ତି। ଏପଟେ ତାଙ୍କର ମାଙ୍କ ବଡ଼ ଦୁଃଖ, ସେ ଘରେ ନ କହି ଚାଲି ଯାଇଛି। ସମସ୍ତ ଭକ୍ତମାନଙ୍କୁ କହିଲେ ଟିକେ ଖୋଜାଖୋଜି କରିବା ପାଇଁ। ସେ ଖୋଜିବା ପାଇଁ ଭକ୍ତମାନେ ସବୁପଟେ ଖୋଜିଲେ, କିନ୍ତୁ କୋଉଠି ତାଙ୍କର ଆତାପତା ମିଳିଲା ନାହିଁ। ତାପରେ ଦିନେ ନା ଦିନ ସମୟ କି ବୃନ୍ଦାବନ ଜଣେ ଭକ୍ତ ଆସି ଶ୍ରୀପାଦଙ୍କ ପାଦ ତଳେ ପହଞ୍ଚିଗଲେ। ବିଶ୍ୱନାଥ ଚକ୍ରବର୍ତ୍ତୀଙ୍କୁ କହିଲେ, ସ୍ୱାମୀଜୀ, ଏମିତି ଏମିତି କଥା, ତାଙ୍କର ମାଙ୍କର ଇଚ୍ଛା ସବୁ ପ୍ରକାଶ କଲେ ଏବଂ ତାପରେ ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ ଗୁରୁ ଦକ୍ଷିଣା ହିସାବରେ ଡାକିକି କହିଲେ, ନନ୍ଦକିଶୋର, ମୋର ଗୋଟେ କଥା ରଖିବ? କହିଲେ, କଣ? ଏତେ ଦିନ ଅଧ୍ୟୟନ କଲ ଏବଂ ଆଜି ମୁଁ ତୁମକୁ ଗୁରୁ ଦକ୍ଷିଣା ହିସାବରେ ଗୋଟିଏ ମାଗିବାକୁ ଚାହୁଁଛି, ତମେ ଦବ ନା? କହିଲେ, ହଁ ମହାରାଜ, କୁହନ୍ତୁ କଣ ଆଦେଶ ହେବ? ତାପରେ ସେ ଗୁରୁ ଦକ୍ଷିଣାରେ କହିଲେ, ତୁମ ମାଙ୍କର ଇଚ୍ଛା ଅନୁସାରେ ତୁମ ଘରକୁ ଫେରିଯାଅ ଏବଂ ଗୃହସ୍ଥ ଧର୍ମ ଅବଲମ୍ବନ କର। ତାପରେ ଶ୍ରୀ ନନ୍ଦକିଶୋର ଦାସ ଘରକୁ ଫେରି ଆସିଲେ ଏବଂ ଗୃହସ୍ଥୀ ହେଲେ। ଗୃହସ୍ଥୀ ହେଲା ପରେ ଗୋଟିଏ ପୁତ୍ର ମଧ୍ୟ ଜନ୍ମ ହେଲା। ପୁତ୍ର ଜନ୍ମ ହେଲା ପରେ କିଛି ଦିନ ଘରେ ରହି ନିତାଇ ଗୌରାଙ୍ଗଙ୍କ ମୂର୍ତ୍ତି ଧରି ବୃନ୍ଦାବନ ପୁଣି ଆସିଲେ। ଶୃଙ୍ଗାର ବଟରେ ପୂଜନ ବିଧି କଲେ ଏବଂ ତାଙ୍କର ଆଲୌକିକ ପ୍ରଭାବକୁ ଦେଖି ତତ୍କାଳୀନ ଯୋଧପୁରର ରାଜା ଅନେକ ଭୂସମ୍ପତ୍ତି ପ୍ରଦାନ କଲେ, ଯାହା ଆଜି ଯାଏ ମଧ୍ୟ ତାର ନିତାଇ ଗୌରାଙ୍ଗଙ୍କ ସେବାରେ ଉପଯୋଗ ହେଉଛନ୍ତି। ଶ୍ରୀପାଦ ନନ୍ଦକିଶୋରଜୀଙ୍କ ପାଖରେ ଭୋଧୁ ନାମକ ଜଣେ ବ୍ରଜବାସୀ ବାଳକ ଗୋ ସେବା କରୁଥିଲା। ଭୋଧୁ ସବୁଦିନ ଗାଈ ଚରେଇ ଯିବ, ଯୋଉଟାକି ଯମୁନା ପାର ଭାଣ୍ଡିର ବନକୁ। କୋଉଠି ଶୁଣିଥିଲା ସିଏ ଯେ ସେଇଠି ନନ୍ଦଲାଲା ତାର ଗୁଆଲବାଲ ସାଙ୍ଗରେ ଆସନ୍ତି ଏବଂ ସେଇଠି ତାଙ୍କର ଗାଈ ଚରାନ୍ତି। ଇଏ ତାର ମନରେ ଭାବିଲା, ଦିନେ ନା ଦିନେ ତାଙ୍କର ସହିତ ଦେଖା ହେବ, ଦେଖା ହେଲେ ମୁଁ ତାଙ୍କୁ ମିତ୍ର ବନେଇ ନେବି।
କିଛି ଦିନ ଯାଇଛି, ଏପଟେ ୟାର ମନରେ କୃଷ୍ଣ ନନ୍ଦଲାଲା ସହିତ ଦେଖା କରିବାର ମନୋବଳ ବଢି ବଢି ଚାଲିଛି। ସେପଟେ କୃଷ୍ଣଙ୍କର ହୃଦୟ ଆନ୍ଦୋଳିତ ହେଲା ଏବଂ ସେ ମଧ୍ୟ ଆସିବାକୁ ବହୁତ ଇଚ୍ଛା କଲେ। ଦିନେ ଏମିତି ସମୟ ଆସିଲା, ଦୁଇ ଜଣଙ୍କର ଦେଖା ହେଇଗଲା ଏବଂ ମିତ୍ରତା କରିବାରେ ବେଶୀ ସମୟ ଲାଗିଲା ନାହିଁ। ସବୁଦିନ ଖେଲକୁଦ କରନ୍ତି। ଭୋଦୁ ସବୁଦିନ ଖାଇବା ପାଇଁ ତାର ବାଳଭୋଗ ସରିଲା ପରେ ଅନ୍ନ ପ୍ରସାଦ ଭରେ ଏବଂ ପାଇବା ପାଇଁ ଧରିକି ଆସେ। ଗୋଚାରଣରେ ସବୁ ଖେଳକୁଦ କରନ୍ତି, ତାପରେ ସମସ୍ତେ ବସିକିରି ଖାଆନ୍ତି। ଭୋଦୁ କଣ କରିଛି ନା, ଦିନେ ବାଲ ଭୋଗ ପାଇସାରିଲା ପରେ ସବୁ ମାନେ ଗଣ୍ଠୁଳି କଲା ବେଳକୁ ଶ୍ରୀପାଦ ପଚାରିଲେ, ଭୋଦୁ, ତୋର ଏକା ପାଇଁ ନେଇଥାନ୍ତୁ, ଏତେ କଣ କରିବୁ, ଅନ୍ନ ପ୍ରସାଦ ନଉଛୁ? କହିଲେ, ଆରେ ସେ ଆସୁଛନ୍ତି, ତାର ଗ୍ୱାଲବାଲ ସାଙ୍ଗରେ ସବୁ ଆସୁଛନ୍ତି, ସମସ୍ତେ ମିଶିକି ଖେଳୁଛୁ। କିଏ ଆସୁଛି? ବୋଲେ ନନ୍ଦଲାଲା। କୋଉ ନନ୍ଦଲାଲା? ସେଇ ନନ୍ଦଲାଲା, ଯଶୋଦା କା ସେଇଆ ନନ୍ଦଲାଲ, ଯଶୋଦାର ପୁତ୍ର ନନ୍ଦଲାଲ ଆସୁଛି। ଇଏ ଆବାକ ହେଇ ଚାହିଁକି ରହିଗଲେ ଶ୍ରୀପାଦ ଗୋସ୍ୱାମୀ। କହିଲେ, ଭୋଦୁ କେବେ ମିଛ କହିବନି, ନିଶ୍ଚିତ ଭାବରେ ଏହା ସତ ହେଇଥିବ। ତାପରେ କହିଲେ, ଠିକ ଅଛି, ଯଦି ନନ୍ଦଲାଲ ପାଇଁ ଆସୁଛି ଆଉ ତୁ ଭୋଗ ନଉଛୁ, ତାହେଲେ କହିବୁ କାଲି ଆମ ଆଶ୍ରମରେ ଭଣ୍ଡାରା ଅଛି, ତେଣୁ ତୁ ଶୃଙ୍ଗାର ବଟକୁ କାଲି ଡାକି ଆଣିବୁ। ଭୋଦୁ କହିଲା, ଓ ସେଇଟା ଗୋଟେ କଣ ବଡ କଥା, ମୋର ପୁରା ସାଙ୍ଗ, ମୁଁ ଯାହା କହିବି କରିବ, ଆଉ ମୁଁ ଆଜି ଯାଉଛି, ଆଜି କହିବି, କାଲିକି ତାକୁ ଡାକିକି ଆଣିବି। ବହୁତ ଆନନ୍ଦରେ ଯାଇଛି ଏବଂ ପୁଣି କୃଷ୍ଣ ନନ୍ଦଲାଲ ଆସିଛନ୍ତି ଏବଂ କଥାବାର୍ତ୍ତା ହେଲା ସମୟରେ ଭୋଦୁ କହିଲା କି ଆଜି ଶ୍ରୀ ପାଦ ଡାକିଛନ୍ତି, କାଲି ଆମ ଆଶ୍ରମରେ ଭଣ୍ଡାରା ହେବ ଆଉ ତୁମେ ଆସିବ। ନନ୍ଦଲାଲ କହିଲେ, ମୁଁ ଆସିପାରିବିନି, ମୁଁ କାହାର ଭଣ୍ଡାରାକୁ ଯାଏ ନାହିଁ, ମତେ ତୁ ବାଧ୍ୟ କରନା। ଆଉ ଶ୍ରୀପାଦ ପାଖରେ ମୋର କଣ କାମ ଅଛି, ଯିବି। ଯେମିତି ଏତିକି କହିଛନ୍ତି, ଭୋଦୁ ମନରେ କେବେ ମଧ୍ୟ ବିରାଗ ନଥିଲା, କେବେ ଦୁଃଖ ନଥିଲା। ଆଜି ତା ମନରେ ଦୁଃଖ ପ୍ରକାଶ କରିଛି, କହିପାରିନି, କିନ୍ତୁ ତାର ସବୁ ଗାଈ ବଛଡ଼ାକୁ ଅଲଗା କରି ସେ ଅଲଗା ଜାଗାରେ ଚରେଇବା ପାଇଁ ପଳେଇଲା। ନନ୍ଦଲାଲା କହିଲେ, ଆରେ ଭୋଦୁ, ତୁ ରହ, ଟିକେ ରହ, କାହିଁ ଦୌଡ଼ି ପଳଉଛୁ, କାହିଁ ଗାଈ ଅଲଗା ଆଡେ ନଉଛୁ, ଏକା ସାଙ୍ଗରେ ଖେଳିବା, ରହ, ମୋ କଥା ତ ଟିକେ ଶୁଣ। କିନ୍ତୁ ଭୋଦୁ କିଛି ଉତ୍ତର ଦେଲାନି। ସିଧା ମନ ଦୁଃଖ କରିକି ଭୋଦୁ ଅଲଗା ପଟକୁ ସେ ଗାଈ ଘୋଡ଼େଇ ନେଲା। କିନ୍ତୁ ଇଏ ବି ନନ୍ଦଲାଲା ବି ଯାହାକୁ ପଛରେ ଦୌଡ଼ିଲେ ତାକୁ ଛାଡ଼ିବା ଲୋକ ନୁହଁ, ଇଏ ବି ପଛରେ ପଛରେ ଦୌଡୁଛନ୍ତି। ଆଜି ତ ନନ୍ଦଲାଲ ଏ ରୂପ ଦେଖି ବିଶ୍ୱାସ ହେଉନି ଏ କହିବା ପାଇଁ ଇଏ ଭଗବାନ ବୋଲି। ଯେମିତି ସେ ଭୋଦୁ ମନ ଦୁଃଖ କରିଛି, ଯେମିତି ଲାଗୁଛି କି ସତରେ ତ୍ରିଲୋକ ଛଡେଇ ନେଇଯାଉଛି, ସେମିତି ପଛରେ ପଛରେ ଧାଉଁଛନ୍ତି ଏବଂ ଏମିତି ଆକୁଳ ବିକୁଳ ହୋଇ ଡାକୁଛନ୍ତି, ଏ ଭୋଦୁ, ଏ ଭୋଦୁ, ଟିକେ ରହ, ମୋ କଥା ତ ଟିକେ ଶୁଣୁ। ତାପରେ ଇଏ ତ ଛାଡ଼ିବା ଲୋକ, କୃଷ୍ଣ ଯାହା ପଛରେ ଦୌଡ଼ିବେ ତାକୁ ଛାଡ଼ିବା ଲୋକ ନୁହନ୍ତି। ଆଗକୁ ଗଲେ, ଅଟକେଇଲେ, କହିଲେ, ତୁ ମୋ କଥା ଶୁଣୁ, ମୁଁ କଣ ଶ୍ରୀପାଦକୁ ମନା କରୁଛି କି? ମୁଁ ପ୍ରସାଦ ପାଇଯିବା ପାଇଁ ମନା କରୁନି, କିନ୍ତୁ ଶୃଙ୍ଗାର ବଟ ତୁ ତ ବୁଝିପାରିବୁନୁ, ଶୃଙ୍ଗାର ବଟକୁ ଆମେ ଯାଇପାରିବୁନି, କାହିଁକି ନା ବଲଦାଉ ଦାଦା ଏବଂ ତାଙ୍କର ବନ୍ଧୁମାନେ ବି ଅଛନ୍ତି, କେମିତି ସେଠି ତ ଶ୍ରୀଜୀ ରାଧାରାଣୀ ରୁହନ୍ତି, ଶୃଙ୍ଗାର ବଟକୁ ଆମେ କେମିତି ଯିବୁ? ତୁ ଯଦି ଶ୍ରୀପାଦ ସ୍ୱାମୀଙ୍କୁ କହିବୁ ତାହେଲେ ସେ ତାଙ୍କର ହାତରେ ତିଆରି ଯଦି ଆଣିକି ଆସିବେ ପ୍ରସାଦ, ହେଲେ ଆମେ ନିଶ୍ଚିତ ଭାବରେ ଏଠି ପ୍ରସାଦ ପାଇବା। ତାପରେ ଭୋଦୁ ଆନନ୍ଦ ହେଇଯାଇଛି ଏବଂ ସେ ଉଲ୍ଲାସ ମୁଣ୍ଡରେ ଯାଇ କହିଛି ଏବଂ ଆର ଦିନ ଶ୍ରୀପାଦ ସ୍ୱାମୀ ମୁଣ୍ଡରେ ବୋହିକି ସବୁ ପ୍ରସାଦ ବହୁତ ଗୁଡାଏ ବୋହିକି ଆଣିଲେ ଏବଂ ରଖିଲେ। ଦେଖିଲେ ସତକୁ ସତ ନନ୍ଦଲାଲ, ବଲଦାଉ ଦାଦା ସମସ୍ତେ ତାଙ୍କ ଗ୍ୱାଲ ବାଲ ସାଙ୍ଗରେ ଆସି ଗାଈ ଚରଉଛନ୍ତି ଏବଂ ଏ ଭୋଦୁ ସାଙ୍ଗରେ ବହୁତ ଖେଳକୁଦା କରୁଛନ୍ତି। ସବୁ ନିଜ ହାତରେ ସେମାନଙ୍କୁ ବାଢିଦେଲେ। ଖେଳି ସାରିଲା ପରେ ସେମାନେ ପ୍ରସାଦ ପାଇଲେ। ଆରାମରେ ପ୍ରସାଦ ପାଇ ସାରିଲା ପରେ ଧୀରେ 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 ଅନ୍ତର୍ଧ୍ୟାନ ହେଇଗଲେ ଏବଂ ଶ୍ରୀପାଦ ସ୍ୱାମୀ ସେଇଠି ମୂର୍ଚ୍ଛିତ ହୋଇଗଲେ। ମୂର୍ଚ୍ଛିତ ହେଇକି ପୁଣି ଏ ସମୟରେ ତାଙ୍କୁ ଆଦେଶ ହେଲା କି ଘର ଯାଅ ଏବଂ ମୋର ଲୀଳାସ୍ଥଳ ମାନଙ୍କର ବର୍ଣ୍ଣନ କର। ଏହି ଆଦେଶକୁ ପାଳନ କରି ଶ୍ରୀପାଦ ବୃନ୍ଦାବନ ଲୀଳାମୃତ ଓ ଶ୍ରୀ ଶ୍ରୀ ରସ କଳିକା ନାମକ ଦୁଇଟି ଗ୍ରନ୍ଥ ପ୍ରଣୟନ କଲେ। ବୋଲ ବୃନ୍ଦାବନ ବିହାରୀ ଲାଲ